ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର, ମୁଁ ନିକିତା, ଭଲ ଖବରକୁ ସ୍ୱାଗତ। ମାଲକାନଗିରି ବ୍ଲକସ୍ଥ ସେରପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ଓଡ଼ିଶା ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଧୀନରେ ଏକ ସଚେତନତା ଏବଂ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 76 ଜଣ ହିତାଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ 35ଟି ଅନଲାଇନ୍ ସ୍ପଟ୍ ପଞ୍ଜୀକରଣ ସମାପ୍ତ ହୋଇଥିଲା। ଏହା ସହିତ 25ଟି ନବୀକରଣ ଏବଂ 21ଟି ପୁନରାବୃତ୍ତି ପ୍ରକ୍ରିୟାକରଣ କରାଯାଇଥିଲା। ସରପଞ୍ଚ ଶ୍ରୀମତୀ ସୁମିତା ମାଡ଼କାମୀ, ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣିମା ଦୁରୁକା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କର୍ମଚାରୀ ଏବଂ ବହୁ ସଂଖ୍ୟକ ଶ୍ରମିକମାନେ ଏହି ଶିବିରରେ ଉପସ୍ଥିତ ରହି ସକ୍ରିୟ ଭାବରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ।
ମନ ଇଚ୍ଛା ପଳେଇବନି, ତାର ଗୋଟେ ନିୟମ ଅଛି। ନିଜକୁ ପଞ୍ଜୀକୃତ କରିବ, ନିଜର କାର୍ଡ କରିବ, ଲେବର କାର୍ଡ କରିବ, ନିଜ ପଞ୍ଚାୟତକୁ ଆଇବ, ପଞ୍ଚାୟତରେ ପିଓ ପାଖରେ ଆସିକି ନାଁ, ଗାଁ, ଠିକଣା ଲେଖେଇବ, ଅମୁକ ନାଁ ମୋର। ତମେ ନିଜ ଇଚ୍ଛାରେ ଯାଉଛ ନା ତମକୁ କିଏ ଜବରଦସ୍ତି ନେଇକି ଯାଉଛି, ସେଇ ଲୋକଟାର ନାଁ ଦବ, ଫୋନ ନମ୍ବର ଦବ। କାଲି ସକାଳେ ତମେ ସେଠୁ ଆନ୍ଧ୍ରା, ତାମିଲନାଡୁ କି ତମେ ତେଲେଙ୍ଗାନା ଯାଇକି କି କର୍ଣ୍ଣାଟକା ଯାଇକିନା ମରି ହଜି ଗଲେ ତମକୁ ଆମେ କେମିତି ଖୋଜିବୁ କୁହ? ଯେତେବେଳେ କାଲି ସକାଳେ ତମକୁ ସେଠି ଅସୁବିଧା ହଉଛି, ସେତେବେଳେ ତମେ କଣ୍ଟାକ୍ଟ କରୁଛ, ଜିଲ୍ଲା ପ୍ରଶାସନ ମନେ ପଡୁଛି, ଲେବର ଡିପାର୍ଟମେଣ୍ଟ ମନେ ପଡୁଛି। ସେତେବେଳେ ଆମକୁ ଫୋନ ଆସିବ ଯେ ମ୍ୟାଡ଼ାମ, ଗୋଟେ ଲୋକ ସେ ଜାଗାରେ ଫସିଗଲା କି ତାକୁ ସେ ସେଠି ତାକୁ ଟର୍ଚର କରୁଛନ୍ତି କି ତାକୁ ସେଠି ଅସୁବିଧା କରୁଛନ୍ତି, ମାରଧର କରୁଛନ୍ତି, ସେ ସେଠୁ ଆଇବାକୁ ଚାହୁଁଛି। ସେତିବେଳେ ଆମେ କେମିତି ଜାଣିବୁ? ତମେ ପଞ୍ଚାୟତରେ ନାଁ ଲେଖେଇବ, ଗୋଟେ ରେଜିଷ୍ଟର ମେଣ୍ଟେନ କରିବେ ଆପଣଙ୍କର ପିଓ। ପିଓ ପାଖରେ ଆପଣ ନାଁ ଲେଖେଇବେ ଯେ ଆପଣ କୋଉଠିକି ଯାଉଛ, ତୁମେ ତୁମ ସ୍ୱ ଇଚ୍ଛାରେ ଯାଉଛ ନା ତୁମକୁ ସାଙ୍ଗରେ କିଏ ନଉଛି, ତମକୁ ଆଡଭାନ୍ସ ଦେଇକି ନଉଛି ନା ଜୋର ଜବରଦସ୍ତି ଟାଣିକି ନଉଛି। ଏ ସବୁ ଜିନିଷ ତୁମେ ଲେଖିବ, ତାକୁ କହିବ, ଯୋଉ ଲୋକ ତମକୁ ନଉଛି ତାକୁ କହିବ, ତୁ ଲେବର ଅଫିସରେ ଲାଇସେନ୍ସ ନେଇଛୁ? ଅଲଗା ଗୋଟେ ଷ୍ଟେଟ ରାଜ୍ୟକୁ ନେବା ପୂର୍ବରୁ ତୁ ଗୋଟେ ଲାଇସେନ୍ସ ନବ ସେ ଆମ ପାଖରେ ହେଲା। ସେ ଲାଇସେନ୍ସ, ବିନା ଲାଇସେନ୍ସ ଆପଣମାନଙ୍କୁ ନବ ନାହିଁ। ଆପଣଙ୍କର ଆଡଭାନ୍ସ, ଆପଣଙ୍କୁ ଆଡଭାନ୍ସ ଦବ, ଆପଣଙ୍କର ଭଲ ମନ୍ଦ କଥା ବୁଝିବ, ସେଠି ରହିବା, ଖାଇବା ପିଇବା ବ୍ୟବସ୍ଥା କରିବ, ତାପରେ ଯାଇକି।